କହିବି ତତେ ଗୋଟେ ଜିନିଷ।
ଗୋଟେ ବ୍ୟାଗଟେ ବଡ଼ ବ୍ୟାଗ।
ରାଗିବୁନୁ ଆଉ?
ରାଗିବିନି।
କହିବି ଆଉ।
କୋଉଠି କହିବ?
ଆଉ ଟିକେ ପରେ କହିବି।
ଆଉ ଟିକେ ପରେ କଣ?
ହଁ।
କଣ?
ଏ ହାତ ଗଳି ପଡ଼ିବ ଫୋନ।
କି କଥା ଇଏ? ଆଉ ଥରେ ସେଠୁ ମୁଁ ଛାଡ଼ିକି
ମୁଁ କାହିଁ ଯିବି? ମୁଁ ଏଇଠୁ ବସ୍ ଯାଉଛି।
ସେଠୁ ମୁଁ ଯାଇ ଛାଡ଼ିକି ଆସିବନି?
ଛାଡ଼ିକି ଆଇଲା ବେଳକୁ ବହୁତ ଲେଟ୍ ହେଇଯିବ, ଅନ୍ଧାରେ ଯିବ, କୋଉଠି କ'ଣ ହବ, ହଇରାଣ ହବନି।
ଟିକେ ବଢ଼ିଆ ଜାଗାଟା, ମୁଁ ମାନେ ଭିଡ଼ିଓରେ ଦେଖି ମୋ ଆଖି ଲାଗିଯାଉଛି।
କୋଉ ଜାଗାରେ ଏପଟରେ ରହିହବ? ତୁମେ ନିଜେ କହିଲ ସେ ଯୋଉ ଲୋକ।
ଟିକେ ନା ଟିକେ ନେଇଯିବ ଆଜିକୁ।
ତଥାପି ଦେଖିବା, ଯାଇ ପ୍ଲାନ୍ କରିବା, ଯଦି ଡଙ୍ଗା ଗୋଟେ ମିଳିଲା ଦେଖିବା କ'ଣ କରିବା ନହେଲେ। ଦେଖ।
ଇରେ ବାବା!
ଏଇଟା ପୁରା ଷ୍ଟିଲ୍ ବଡି ଏଇଟା।
କି ବଡି କିରେ?
କି ଜନସେନା ୟାର ଅଣ୍ଡରଟେକର ରେଡି। ଆଉ କିଏ ଦେଖିବା ୟାର କ'ଣ ବାବୁ ନାଇଁ ୟାର।
ଇଏ ହଉଛି ରୋମେନ ରେନ୍ସ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଟିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ 12:30 ଆଉ ଆମେ ବାହାରୁଛୁ ଫାଇନାଲି ଆମର ଟାପୁ ବ୍ଲଗ୍ ବନେଇବା ପାଇଁ, ଯେଉଁଟାକି ଆମେ କହିଥିଲୁ ଯେ ବହୁତ ଜଲ୍ଦି ଟାପୁ ଯାଉଛୁ। ତ ଆଜି ଫାଇନାଲି ଆମେ ଯାଉଛୁ ଟାପୁ। ମୁଁ ପୁରା ରେଡ଼ି, କାହିଁକିନା ସେଠି ପାଣି ମିଳିବ ନାହିଁ, ତ ମୁଁ ମୋର ପାଣି ବ୍ୟବସ୍ଥା କରିକି ଯାଉଛି। ତ ଆମେ ଯିବୁ ଏବେ, ଯାଇକି ସେଠି ଆମକୁ ଡଙ୍ଗାରେ ଯିବାର ଅଛି 10ରୁ 15 କିଲୋମିଟର। ତାପରେ ସେ ମଝିରେ ରହିବୁ ଯେଉଁଠି ଅଛି ସମୁଦ୍ର ଆଉ ଚିଲିକା ମଝିରେ ଟାପୁ, ଆଉ ତା ସହିତ ଅଛି ସେ ଜାଗାରେ ମଶାଣି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ବର୍ତ୍ତମାନ ବାହାରୁଛୁ ତପନ ମୋର ଘର ପାଖରୁ। ଏବେ ବାହାରିକି ଯିବୁ, ବାଟରେ ଲକ୍ଷ୍ମଣ ଅଛି, ନଖିଆକୁ ନେଇକି ଯିବୁ। ସେଠୁ ଗଲେ ସମସ୍ତେ ମିଶିକି ବାହାରିବୁ। ପୁରା ଟୋଟାଲ୍ ଟିମ୍ ଆଜି ଯାଉଛି, ବହୁତ ଏନ୍ଜୟମେଣ୍ଟ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି ଆଉ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ସାମ୍ନାର ୱେଦର, ସୂର୍ଯ୍ୟ ମହାପ୍ରଭୁ ପୁରା ଆଜି ମୁଣ୍ଡ ଉପରେ। ଆଉ ଗୁଡ୍ ମର୍ଣ୍ଣିଂ ଆମ ପଲସରୁଆ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ବାହାରି ଯିବା। ବାହାରିକି ଯାଇ ପହଞ୍ଚିଲେ ଏମାନେ ସବୁ ମିଶିକି ବାହାରିବା। ଡାଇରେକ୍ଟ ମୁଁ ଯାଇକି ସେଠି ଦେଖାହେଉଛି, କାହିଁକି ନା ସେଠି ମଜାମସ୍ତିଟା ହେବ। ମୁଁ ଏକା ଆପଣମାନଙ୍କ ସହିତ କେତେ ଗପିବି? ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ ସାରା କଣ୍ଟେଣ୍ଟ ଅଛି ଆଉ ବହୁତ ସାରା କଣ୍ଟେଣ୍ଟ ବ୍ୟାକ୍ରେ ବି ପଡ଼ିଛି। ଆପଣମାନେ ଯାଆନ୍ତୁ, ଆରାମସେ ବସିକି ଦେଖନ୍ତୁ। ତାପରେ ମୁଁ ଯାଇକି ପହଞ୍ଚିକି ବ୍ଲଗ୍କୁ ଆଉ ଥରେ ଷ୍ଟାର୍ଟ କରିବି। ଜଷ୍ଟ ଆସିକି ପହଞ୍ଚିଲୁ କେଉଁଠି? ଆମର welcome to Puri gate ପାଖରେ। ଆଉ ଆମର ସବୁ ଏଠି ଟିକେ ଖିଆପିଆ କଲୁ, ଛୋଟ ମୋଟ ଜିନିଷ ଯେମିତିକି ଥଣ୍ଡା, କେକ୍, ମୁଢ଼ି, ମିକ୍ସଚର୍, ପାମ୍ପଡ଼ ଆଉ ଚିପ୍ସ ଖାଇକି ଆମେ ବାହାରିଲୁ ରେଡ଼ି ହେଇକି। ଦେଖ, ସମସ୍ତେ ପୁରା ରେଡ଼ି ବାହାରିକି ଯିବା ପାଇଁ। ଚାଲୁ, ଯାଇକି ପହଞ୍ଚିଲେ ପୁଣି ଦେଖା ହେବା କେଉଁଠି ଅଧ ରାସ୍ତାରେ। ଆକ୍ଚୁଆଲି ଆମର କ'ଣ ହେବ, ବ୍ଲଗ୍ରେ ଦେଢ଼ ଘଣ୍ଟାର ଗୋଟେ ଏପିସୋଡ଼ ହେବ। ଆପଣମାନେ ଘଣ୍ଟାର ଏପିସୋଡ଼ରେ ଯେତିକି ସପୋର୍ଟ ଦେଉଛନ୍ତି, ଦେଢ଼ ଘଣ୍ଟାର ଏପିସୋଡ଼ରେ ବି ସେତିକି ସପୋର୍ଟ ଦିଅନ୍ତୁ। ପୁରା ଦିନରୁ ନେଇ ରାତି ଯାଏ ଯେମିତି ଗୋଟେ ଫିଲ୍ମ ଟାଇପ୍ର ଆମେ ଯାଉଛୁ, ସେଠି ରହୁଛୁ, କ'ଣ ହେଉଛି ଆମ ସହିତ, କ'ଣ ନାହିଁ, କେମିତି ଫେରୁଛୁ, କ'ଣ ରାତି ସାରା କରୁଛୁ, ଦିନ ସାରା କରୁଛୁ, କେମିତି ଖିଆପିଆ କରୁଛୁ, ସବୁ ଆପଣମାନେ ବ୍ଲଗ୍ ଦେଖିବେ ଆମ ଟିମ୍ ଚ୍ୟାନେଲରେ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ ବାହାରିବା ପାଇଁ। ମୁଁ ଗଲେ ଗାଡ଼ିଟା ଚଲେଇବି। ତ ଚାଲ ଯିବା।
ଦେଖାଇକି ସେଇଟା ଆମ କାମଟା କରିପାରିବ।
ସୌମ୍ୟକୁ କହିଦେଇଛ ଚିକେନ୍ ପାଇଁ ରେଡ଼ି, ଚାଲ। କେଉଁଠି? ବ୍ରହ୍ମଗିରି ପାଖରେ। ମାନେ ଏଇଟା ବ୍ରହ୍ମଗିରି କି ବ୍ରହ୍ମଗିରି ନୁହଁ ମୁଁ କନଫର୍ମ ନୁହଁ, ବଟ୍ ବ୍ରହ୍ମଗିରି ପାଖରେ କିଣାକିଣି ହେବ ଆମର। ଓମ୍ ସେଠି ଯାଇଛି କ'ଣ କିଣାକିଣି କରିବା ପାଇଁ, ତାର ବୁନ୍ଦି ସବୁ ଖାଇବୁ। ଆଉ ବାକି ରାଜର ପିକୁନ ଏଠି ଠିଆ ହେଇଛନ୍ତି। ଆଉ ଏପଟୁ ଆସୁଛନ୍ତି ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ଭାଇ କହୁଛି, ଆମର ତପନ ଆଉ ଏ ଦୁଇଟା ଆସିଲେ, ଏ ଦୁଇଟା ଆସିଲେ। ଏଇଠି ରୁହ ରେ, ଏପଟକୁ ସାଇଡ଼୍ କର। ଆଉ ବାକି ତପନର ହୁସିଆର ସେପଟେ ଆସିକି ପହଞ୍ଚି ନାହାନ୍ତି। ଆମେ ଏଠି କିଣାକିଣି କରିଦେବୁ, କାହିଁକିନା ଆଉ ଆମକୁ ଟାଇମ୍ ହେବନି କିଣାକିଣି କରିବା ପାଇଁ। କିଣାକିଣି କରିସାରିଲା ପରେ ଡାଇରେକ୍ଟ ଯାଇକି ସୌମ୍ୟ ଭାଇ ଆସୁଛି। ସୌମ୍ୟ ଭାଇ ଆସିଲା ପରେ ପହଞ୍ଚିବୁ ଆମେ ଯାଇକି କେଉଁଠି, ଯେଉଁଠୁ ଆମେ ଡଙ୍ଗା ନେବୁ। ମାନେ ଡଙ୍ଗା ନେଇକି ଆମକୁ 30 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ଏମାନେ ଦୁଇ ଜଣ ଆସିକି ପହଞ୍ଚିଲେ। ତ ଡଙ୍ଗା ନେଇକି ଆମକୁ 30 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ, 30 ସରି 12 କି 10 କିଲୋମିଟର ଯିବାକୁ ପଡ଼ିବ। ତାପରେ ସେଠି ଟାପୁରେ ଗଲେ ରୋଷେଇବାସର ସୁବିଧା କିଛି ନାହିଁ ଆମକୁ, ବାକି ସବୁ ଜିନିଷ ସେଇଥିପାଇଁ ନେଇକି ଯିବାକୁ ପଡ଼ୁଛି। ସବୁ ଏଠି ଲୋଡ଼୍ କରୁଛୁ, ଏପଟେ ସେପଟେ ସବୁ ଲୋଡ଼୍ କରୁଛୁ ନେଇକି ଯିବୁ ବୋଲି। ନେଇକି ଗଲେ ସେଠି ଆମେ ରୋଷେଇ କରିବୁ। ରୋଷେଇ ଭୋକ ବହୁତ ଜୋରସେ କଲାଣି, କାହିଁକିନା କିଛି ଖାଇ ପିଇକି ଆସିନାହୁଁ। ଖାଇ ପିଇକି କିଛି ଆସିନାହୁଁ। କ'ଣ ଆଣିଛୁ ଦେ, ମୁଁ ଖାଏ।
ଦୋକାନ କ'ଣ ନେଇ ଆସିବା ଏଠୁ ଆଉ।
ହଉ, ଏଇଠି ପଛରେ ବରା ବୁନ୍ଦି ଦେଖାଯାଉଛି।
ବରା ବୁନ୍ଦି ଖାଇବ?
ବୁନ୍ଦି ସବୁ ଆଣୁନୁ, 30 ଟଙ୍କା ଖାଇବା। ଯାଇଛି ବୋଧେ ଓମ୍ ଆଣିବାକୁ ବା। ଓମ୍ ଆସିଲେ ଖାଇବା। ଏଇଠୁ କ'ଣ କିଣାକିଣି କରିଦେବା ତ?
ହଁ ଭାଇ, ହଁ।
ଆଉ ଚାଲୁନୁ, ଆଉ କାହାକୁ ଅନେଇଛୁ କାହାକୁ?
ଖାଇଦେବା ଟିକେ, ଭୋକ ହେଲାଣି, ବୁନ୍ଦିଆ।
ତତେ ତ ଖାଲି ଭୋକ। ଖୁସି ହେଇ ଆଉ ତପନକୁ କହିଲେ ସେ କିଣାକିଣି ଜାଣିଛି। ଖୁସି ହେଇ, ତମେ ତ ବାହାସାହା ଲୋକ, ଟିକେ ଦେଖୁନା କ'ଣ କ'ଣ ପଡ଼ିବ କିଣିବ। ଏଇଠି ପରିବା ସାମ୍ନାରେ ତମର। ଆଉ ଇଏ ହାତୀ ଛୁଆଟାକୁ ଟିକେ ଜଗ, ସେ କୋବି ଫୋବି ଖାଇଦବ। ଏ ମୁଢ଼ି ମୁଁ ଖାଇବିନି।
ସେ ହାତୀ ଛୁଆକୁ ଟିକେ ଦେଖୁଥାଉ ରେ, ସେ ଖାଇଦବ ଯାଇ, ତାଙ୍କୁ କୋବି ଫୋବି ଖାଇଦବ, ତାଙ୍କୁ କୋବି ଫୋବି ଖାଇଦବ, ବାଡ଼େଇବ ପୁଣି। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି, ଆଉ ସନ୍ଧ୍ୟା ହବା ପୂର୍ବରୁ ଆମକୁ ପାଣି ଦେଇକି ଯାଇକି ପହଞ୍ଚିବାକୁ ପଡ଼ିବ ଡଙ୍ଗାରେ। ଏତେ ଜଣ ଆସିଛୁ ନା। ଆକ୍ଚୁଆଲି ଆମେ ଏଇଟା ପ୍ଲାନ୍ କରିବୁ ଆଗକୁ ସକାଳୁ ଆସିବା ପାଇଁ। ସକାଳୁ ଭୋରୁ ପୁରା ଆସିବୁ, ଦିନ ସାରା ପୁରା ରହିବୁ। ଆଉ ସେ ପ୍ଲାନ୍ଟା ବହୁତ ଜଲ୍ଦି ହେବ, କାହିଁକିନା ବହୁତ ଜଲ୍ଦି ଆମର RKR history ରବି ଭାଇ ଆଉ ବାକି ଅଶୋକ ଭାଇ ଆଉ ପବନ ଭାଇ ତିନି ଜଣ ଯାକ ଆସୁଛନ୍ତି। ବହୁତ ଜଲ୍ଦି ଆସିକି ପହଞ୍ଚିବେ, ନେକ୍ସଟ ମନ୍ଥ ଆସିକି ପହଞ୍ଚୁଛନ୍ତି, 2-3 ଭିତରେ ମେ ବି। ଦେଖାଯାଉ କ'ଣ ହେବ, କିନ୍ତୁ ମାନେ 10 ଦିନ ପୁରା ବୋବାଲ ଏକ୍ସପ୍ଲୋର ହେବ ସବୁ ଜିନିଷ ଗୁଡ଼ା, ମାନେ ସବୁ ଭେରାଇଟି ହେବ, ପାହାଡ଼ ହେବ, ପାଣି ହେବ, ଟାପୁ ହେବ, ଘର ହେବ, ଝରଣା, ଜଙ୍ଗଲ, ଯାହା ପାଇବୁ କରି ପକେଇବୁ ଆମେ। ହଉ ଚାଲ, ଆଉ ଟିକେ ଆଗକୁ ଗଲେ ମୁଁ ଦେଖା ହେବି ଆପଣମାନଙ୍କ ସହିତ। ମାନେ ସେଠି ତାଙ୍କର ଖାଇଲେଣି ବୁନ୍ଦି ସେଉ। ଆରେ ଲକ୍ଷ୍ମଣ କୁଆଡ଼େ ଗଲେ କି? ଯାଉ ଯାଉଛି, ବରା ଦୁଇଟା ମଗେଇଥା। ଆସ୍ତେ ଆସ୍ତେ ଖାଅ।
ବରାଟା ଖାଅ।
ମୁଁ ବା ଏଠି ମୁଡ଼ୁକି ବ୍ରେଡ୍ ଖାଉଛି। ଆରେ ତପନ, ଖରା କମିଗଲାଣି, ଏଇଟା କାଟିଦେ।
ସମସ୍ତେ ଭୋକିଲା।
କଢ଼େଇ ନାହିଁ ତ, କଢ଼େଇ କିଣା ହେଇନି ତ। ଆରେ ଗୋଟେ କଥା ଜାଣିଛ ନା ନାଇଁ? ପିକୁନୁ ଖାଲି ଯିବ ଡଙ୍ଗା ଯାଏ, ପିକୁନୁ ଡଙ୍ଗାରୁ ପଳେଇ ଆସିବ।
କୁଆଡ଼େ?
ତୁ ଯିବୁ ନା ତ ଏଠିକି?
କୋଉଠି?
ତୁ କ'ଣ ଟାପୁ ଯିବୁ?
ଆଉ
ପିକୁନୁ ପଳେଇ ଆସିବ, ପିକୁନୁ ଆମର 2 ଜଣ ପଳେଇ ଆସିବ। ଏତେ ଜଣ ଯାଇ ହବନି, ଡଙ୍ଗା ଜାଗା ହବନି।
ଆଉ
ତମ କୂଳରେ ତମର ରହିବ, ଡଙ୍ଗା ଜାଗା ହବନି।
ଡଙ୍ଗା ଯାଉନି।
ମୁଡ଼ୁକିଟା ନେଉନୁ। ନା ନା, ଖାଇନୁ।
ବରା ଖାଉନୁ?
ହେଁ,
ବରା ଭଲ ଲାଗୁଛି।
ହଁ, ତୁ ଖା ଖା ଯେ। ହଁ, ସୌମ୍ୟ ଆଉଛି।
ସମୟ କଣ 10 ମିନିଟ୍?
ନା, ତମ ତୋର ମୋର ରହିଯିବ ଇଏ ପାଖରେ।
ବୁଝିଲ?
ଜାଣିଛୁ ନା ନାଇଁ? ଯୋଉ ଆମର ଶୁଣ ଭାଇ, ହୋମ ଆଉ ପିକୁନୁ ଯାଇପାରିବେନି, ଡଙ୍ଗା ଜାଗା ହବନି।
କାହିଁକି? ଜାଗା ହେବେନି?
ମୁଁ କଥା ହଉଥିଲି ସୌମ୍ୟ ସହିତ, ସୌମ୍ୟ କହିଲା ଯାଇପାରିବେ 1, 2, 3, 4, 5, 6, ନହେଲେ 2ଟା ଡଙ୍ଗା କରିବାକୁ ପଡ଼ିବ।
ତ ସେମାନେ କଣ କରିବେ?
ସେ କୂଳରେ ରହିବେ ତାଙ୍କର। ଆଉ
କୂଳରେ ରହିବେ?
କାହାନ୍ତି ସେ କାହାନ୍ତି?
ଏଇଠି ଏଇଠି ଏଇଠି।
କଣ ହେଲା?
କହିବି ତତେ ଗୋଟେ ଜିନିଷ, ରାଗିବୁନୁ ଆଉ
ଗୋଟେ ବ୍ୟାଗଟା, ବଡ ବ୍ୟାଗଟା ତାଙ୍କ ଆଣିଲୁ।
ରାଗିବେନି।
କହିବି ଆଉ
କୋଉଠି କହିବ?
ଆଉ ଟିକେ ପରେ କହିବି।
ଆଉ ଟିକେ ପରେ କହିବ।
କଣ କଣ?
ହଁ, ଏ ହାତ ଗଳି ପଡ଼ିବ ଫୋନ, ଏମିତିରେ ହାତ ବିନ୍ଧା ଅଛି ଲୋ ବାପା, ମୋଡ଼ି ହେଇଯାଉଛି। କହିବି ତତେ ଗୋଟେ ଆଉ ପିକୁନୁ ଗୋଟେ କଥା କହିବି
କୋଉଠି କହିବ? ଏଇଠି କହୁନ, ଏଇଠି
ତତେ, ଆଉ ପିକୁନୁ ଗୋଟେ କଥା କହିବି ଆଉ ରାଗିବୁ ରାଗିବୁନୁ ଗୋଟା ହେଲା।
ଏଇଠି କହିଦଉନ, ଏଇଠି କହିଦିଅ, ଏଇଠି କହିଦିଅ।
ନିଅ ପ୍ରେମ ଭାଇ।
ନା,
ସେଉ ନାହିଁ ମୋର, ସେଉ ଟିକେ ଦିଅ।
ସେଉ ପକେଇବ କି ତୁମର? ସେଉ ଟିକେ
ଖାଉନି ସେ, ଖାଇସାରିଲୁ ନା ଖାଇବୁନି ତ?
ମୁଁ ଖାଇସାରିଲି, ଆଉ ଖାଇନି।
ହଉ, ମୁଁ ଖାଇସାରେ କହିବି ଆଉ।
ଖାଇସାରିଲେ କହିବ।
ହଁ।
ସେଉ ଭାଇନା ଟିକେ ପକେଇଦେବେ ଆଉ।
ପିକୁନୁ, ଖାଇସାରେ ଆଉ ଗୋଟେ ଜିନିଷ କହିବି ତତେ।
ହଁ ଭାଇ। ହଉ ନା, ତମ ଭିଡ଼ିଓ କରୁନ, ଭିଡ଼ିଓ କରୁନ,
ତ କ'ଣ? ହଉ ଛାଡ଼, ତୁ ଖାଇଦେ। ହଉ ହଉ, ତୁ ତାହେଲେ ଖାଇଦେ ଆଉ। ତୁ ତ ଖାଇପାରିବୁନି ନା ଚିକେନ୍ ଫିକେନ୍, ଖାଇଦେ ଆଉ।
ଭିଡ଼ିଓ କରୁନ।
ଏ ଗୀତ ବାଜୁଛି। ହଉ, ମୁଁ କ'ଣ କହୁଥିଲି କହିଲୁ ତତେ?
ହଁ ହଁ, ତମେ କଣ କଣ
ଏଇଠି ଏଇଠି ଆସୁନୁ, କହିବି ଆ। ପିକୁନୁ କହିଦେଲି ଯେ ତତେ କହିନଥିଲି। ମାନେ ଆକ୍ଚୁଆଲି କ'ଣ କହିଲୁ, ଆମର ଡଙ୍ଗାର ଜାଗା ହବନି ହେଲା, 2 ଜଣ ରହିବାକୁ
ଭାଇ କଣ କହୁଛନ୍ତି?
ଜାଗା ହବନି?
ପଡ଼ିବ।
ଏ କେଡେ ବଡ ଜାଗା ଟଙ୍କା, 20 ଜଣ ଯିବେ ପୁରା।
ହା, 20 ଜଣ କୁଆଡ଼େ ଯିବେ? ମୁହାଣ ଦେଇକି ଯିବ 20 ଜଣ।
ହଁ ଭାଇ, ଆରଥରକ ଆମେ କେତେ ବଡ ଡଙ୍ଗାଟା ଯାଇଥିଲୁ।
ହଁ, ଏଥର ବଡ ଡଙ୍ଗାଟା କରିବାନି।
ହଁ ଯେ ବଡ଼ ବାବା ନାହିଁ, ଆରେ ମିଳିଲାନି ପା, ସେଇ ହେଲା ଅସୁବିଧା।
ହଁ, ତାଠୁ ବଡ ଡଙ୍ଗାଟା ଦବାନି
ସୌମ୍ୟ ଭାଇ କହିଲା 2 ଜଣ କିଏ ରହିବାକୁ ପଡ଼ିବ କୂଳରେ,
ଆମେ ଜଣ ରହିବୁ।
ମାନେ ତୋର ତାର 2 ଜଣ ରହିବ।
ତମେ ଆରଥରକ ସେୟା କରିଥିଲ, ପୁଣି ଏଥରକ ବି ସେୟା କରିବ?
ନା।
ଆରଥରକ ତ ମୁଁ ଯାଇପାରିନି।
ଏଥର ଆଇଥିଲେ ଯିବା ପାଇଁ ନାଇଁ, ଡଙ୍ଗା ମିଳୁନି, କରିବ କ'ଣ ମଣିଷ?
କି କଥା ଇଏ, ଡଙ୍ଗା ମିଳୁନି।
ମୁଁ
ଆଉ ଥରେ ସେ ତୁମକୁ ଛାଡିକି ଆସିବନି, ସେ ତୁମକୁ ଯାଇ ଛାଡିକି ଆସିବନି।
ଆଉ କାହିଁ ଯିବି? ମୁଁ ଏଇଠୁ ବସ ଯାଉଛି, ମୁଁ ଏଇଠୁ ବସ ଯାଉଛି।
ଛାଡ଼ିକି ଆଇଲା ବେଳକୁ ବହୁତ ଲେଟ୍ ହେଇଯିବ, ଅନ୍ଧାରରେ ଯିବ, କୋଉଠି କ'ଣ ହବ, ହଇରାଣ ହବନି?
ହଁ, ହଁ, ଅନ୍ଧାରେ ଯିବୁ,
ନାଇଁ
ହଁ,
ନିଅ, ଟିକେ ନିଅ।
ଅନ୍ଧାରେ ଯିବୁ।
କେତେ ବଢିଆ ଜାଗାଟା, ମୁଁ ମାନେ ଭିଡ଼ିଓରେ ଦେଖି ମୋ ଆଖି ଲାଗିଯାଉଛି, ରହିବାକୁ ଇଚ୍ଛା ହଉଛି।
ହଁ, ଜାଗା ଏକ ନମ୍ବର ଜାଗାରେ ଏପଟରେ ରହିହବ। ତୁମେ ନିଜେ କହିଲ ସେ ଯୋଉ ଲୋକ।
ଟିକେ ନାକୁ ନେଇଯିବ ଆଜିକୁ।
ତଥାପି ଦେଖିବା, ଯାଇ ପ୍ଲାନ୍ କରିବା, ଯଦି ଡଙ୍ଗା ଗୋଟେ ମିଳିଲା ଦେଖିବା କ'ଣ କରିବା, ନହେଲେ ଦେଖିବା।
ଦେଖିବା ପୁଣି।
ଦେଖିବା, ଯାଇ ପହଞ୍ଚ ଆଗେ। ଆରେ ଚାଲ, ପହଞ୍ଚିବା ଆଗେ, ତାକୁ ଦେଖିବା।
ତମେ ଚାହିଁଲେ ସବୁ ହବ। କଣ?
ଦି ଜଣ ପୁଣି କିଏ ରହିବ? ଦେବରାଜ ଲକ୍ଷ୍ମଣ ରଖିଦବା।
ରହିବେ କାହିଁ, ସମୟ ଯିବା।
ଆଉ ହବନି ବା।
ସମୟ ଯିବା।
ହଉ ଛାଡ଼, ମାନେ ପହଞ୍ଚିକି ଦେଖିବା କଥା।
ଆଉ ଇଏ କାମ।
ଆରେ ରହ, ତୁ ଶୁଣେ, ପହଞ୍ଚିକି କଥା ହବା, ହେଇଯିବ, ଦେଖିବା ପ୍ଲାନ୍ କରିବା। ଆଉ
ମୁଁ ନହେଲେ ଯାଉଛି ଘରକୁ।
ନା ରହୁନୁ, ମୁଁ କଥା ହଉଛି, ଫୋନ୍ କରୁଛି ରହ। ସମୟ ଫୋନ୍ କରି ପଚାରୁଛି, କହୁଛି ଆର ଡଙ୍ଗାଟା ଦେଖିବ ହେଲା। ସମୟ ଫୋନ୍ କରି କହୁଛି ଆର ଡଙ୍ଗାଟା ଦେଖିବ। ହଁ।
ଏଇଠି ପୁଣି କହିଲେ ଆର ଡଙ୍ଗା।
ଆଉ ଚାଲ ଆଗେ, ଚାଲ ଚାଲ ଚାଲ, ବାହାର ଚାଲ, ଆମେ ପତ୍ର ପତ୍ର ନେଇକି ଗଲାଣି, ଚାଲ ଯିବା ଚାଲ। ଲେଟ୍ ହେଇଗଲାଣି, ସେଇଥିପାଇଁ ବୁକୁନ ମୋର ଆଗେ ଯାଉଛୁ, ଯାଇକି ଡଙ୍ଗା ବୁଝିବୁ। ସେ ଡଙ୍ଗା ଭାଇ ଆମର ଫୋନ୍ ଉଠଉନାହାନ୍ତି, ବ୍ୟସ୍ତ ଅଛନ୍ତି ବୋଧେ, ପାଣି ନେଇକି କୁଆଡ଼େ ଯାଉଥିବେ, ମାନେ ଡଙ୍ଗା ନେଇକି କୁଆଡ଼େ ଯାଉଥିବେ। ବୁକୁନ ମୋର ଆଗେ ଆସିକି ପହଞ୍ଚିଲୁ, ଯାଇକି ଡଙ୍ଗା ଭାଇଙ୍କ ସହିତ କଥା ହେଇଯିବୁ, କଥା ହେଇକି ଡାଇରେକ୍ଟ ଯାଇ ଟାପୁରେ ପହଞ୍ଚିବୁ। ଆଉ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ, ଅନ୍ଧାର ହେଇଗଲେ ନହେଲେ ନାରେ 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 ଲାମ୍ପା ହେଇଯିବ, ଲାରେ ଲାରେ ଲାମ୍ପା ନା କ'ଣ କହୁଛୁ? ଏଇଠି ଯାଇ କ'ଣ କରୁଛୁ? ମାଡ଼ ଗୋଡ଼।
କୋଉଠି କହିଲ?
ଚାଲ ଚାଲ ଚାଲ, ସିଧା ଚାଲ।
ମୁଁ ସିଧା ଯିବା।
ଏଇଠୁ ଡାହାଣୁ ନା ସିଧା ଅରଖ କୁଦବା ଏଇଟା। ହଁ, ସିଧା ସିଧା ଏଇପଟେ ଚାଲ ଚାଲ ଚାଲ। ଆମେ ଆସିକି ପହଞ୍ଚିଗଲୁ ଅରଖ କୁଦ। ଅରଖ କୁଦା ନା କୁଦ। ଏଠି ଆମେ ଭାଇଙ୍କ ପାଖକୁ ଯାଉଛୁ, ମୁଁ ଶିବ ଭାଇ ବୋଲି ଅଛନ୍ତି ଜଣେ, ତାଙ୍କ କତିକି ଯିବୁ। ତାଙ୍କ କତିରେ ଯାଇକି କଥାବାର୍ତ୍ତା ହେଲା ପରେ ସେଠି ଯିବୁ। ଟିକୁନଟା କାହିଁ ଆଇଛି କେଜାଣି, ସେ ତ ଏଇଠି ରହିବ। ଚାଲ ଚାଲ ଚାଲ, ଆଗକୁ ସିଧା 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 ସିଧା।
ଏଇଠି ବା ରାଇଟ୍।
ବୋଧେ ପଚାରିଦେ କି ଶିବ ଭାଇ ଘର ଏଇଟା ତ, ସିଓର ତ?
ଏଇ ବା।
ଚାଲ ପଚାରେ, ଏଠି ପଚାରିଦବା ରୋଡ।
ପୁରା ସିଧା।
ସିଓର, ଚାଲ ଆମେ ଯାଉଛୁ। ହଁ, ଏଇଟା ତ ବାହାରିଲେ ଆଉ ଚାଲ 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 ଚାଲ। ଆମେ ଆସିକି ପହଞ୍ଚିଗଲୁ ଆମର ଚିଲିକା ନଈ ଟାପୁ ପାଖରେ। ଏଇଠି ଯିବା, କଥା ହବା ଭାଇଙ୍କ ସହିତ। ତାପରେ ଛୁଆ ସବୁ ଖେଳୁଛନ୍ତି ବସି ଏଇଠି। ଏଇଠି ରଖ ରଖ ରଖ। ଦେଖିଲେ କେତେ ଡଙ୍ଗା ସବୁ ଲାଗିଛି, ବାପାରେ। ଆମେ ଆସିକି ପହଞ୍ଚିଗଲୁ। ଏଇଠୁ ଆରଥର ଆମେ ଯାଇଥିଲୁ, ଏଇ ଜାଗା ଏପର୍ଯ୍ୟନ୍ତ ବି ସେମିତି ଅଳିଆ ହେଇକି ଅଛି। ଆଉ ବାକି ରହିଲା ଏପଟଟା, ସେଇ ବୋଧେ ଟାପୁକୁ ଯିବୁ, ଯୋଉ ଟାପୁକୁ ଆମେ ଆରଥର ଯାଇଥିଲୁ। କେତେ ସାରା ଡଙ୍ଗା ଅଛି ଦେଖ, ବହୁତ ସାରା ଡଙ୍ଗା ଅଛି। ଆଉ ଭାଇ ଆମର ଯାଇଛନ୍ତି ମାଛ ପକେଇବା ପାଇଁ, ମାନେ ମାଛ ଜାଲ ଯୋଉ କ'ଣ ମାଛ ଧରିବା ପାଇଁ ଯାଇଛନ୍ତି ସେପଟକୁ। ସିଏ ଆସିଲା ପରେ ଆମେ ତାଙ୍କ ସହିତ ଯିବୁ। ଆଉ ଆମର ବାକି ଏମାନେ ସବୁ ଆସିନାହାନ୍ତି, ଆସିକି ପହଞ୍ଚିଲେ ତାଙ୍କ ସହିତ ଦେଖାହବା, ମିଶିକି ସମସ୍ତେ ଆରାମସେ ଯିବା। କିନ୍ତୁ ଅନ୍ଧାର ହେଇଗଲାଣି, ଟିକେ ଭୟ ଲାଗୁଛି କେମିତି କ'ଣ ଯିବୁ, କାରଣ
ଯାଅ, ନାମ ନବ।
ତୁ ତ ଯିବୁନି।
ନାମ ନବ, ଯାଅ।
ଆରେ ତଥାପି ଦେଖି ଆସି, ଭାଇ ଆସନ୍ତୁ, ଯଦି ବଡ଼ ଡଙ୍ଗାଟା ହେଲା ଯିବୁ, ଆଉ ନହେଲେ ଯିବୁନୁ।
ଏଇଠି ଗୋଟେ ଅଛି।
ନହେଲେ ହେ ଗାଡ଼ି ଆରଥର ଆମର ପ୍ଲଗ୍ଟା ଇଏ ହେଇଥିଲା ନା, ଗାଡ଼ି ଗୋଟେ ରଖିଗଲେ ହଇରାଣ ହବନି, ଚାବି ଲାଗିଛି ଗାଡ଼ି।
ଆଉ ଗାଡ଼ିକି ଥୋଇକି ଆଇଲନି ଘରେ।
ଆଉ ଥୋଇକି କଣ ଚାଲିକି ଯାଇଥାନ୍ତେ?
ହ୍ୟାଣ୍ଡେଲ ଲକ୍ ହବ, ଯିବା ଫେରେ। ଆମ ସ୍କୁଟିରେ ତ ପ୍ଲଗ୍ ନାହିଁ।
ଆବେ ଆରଥର ସ୍କୁଟିରେ ନଥିଲେ ବାଇକରେ ଅଛି ବା।
ମୁଁ ପ୍ଲଗ୍କୁ ଖୋଲିକି ନେଇଯିବି।
ହଁ, ସେଇଆ କରିବୁ, ପ୍ଲଗ୍ ଆରଥର ହଇରାଣ ହେଇଗଲା ନାଇଁ ହେଲା।
ଖୋଲିକି ନେଇଯିବି, ପ୍ଲଗ୍ ଖୋଲିକି ନେଇଯିବା।
ହଉ, ସେ ଭାଇ ଆସନ୍ତୁ, ଦେଖିବା ତାପରେ କ'ଣ କରିବା।
ହଁ।
ଏପଟେ ଦେଖିଲୁ କେତେ ମାଛ। ଆରେ ଏଇପଟେ ଭଲ ରାସ୍ତାଟା ଅଛି ବି।
ହଁ। ଆମେ ଯିବା ବୁଲି ଆମର ଜିନିଷ
ଆମେ ତାହେଲେ ବୁଲିବାଲି ଭିତରେ ପଶିକି ଯାଉଛେ। କୁକୁଡ଼ା ଦିଟା ନେଇଯିବେ, କୁକୁଡ଼ା ଦେଖିଲୁ, ଖତରନାକ କୁକୁଡ଼ା ହେଇଛନ୍ତି, ଖତଖତିଆ।
ନା ବା, ଆମ କୁକୁଡ଼ା ଆଇଛି। ଆମର କୁକୁଡ଼ା ଆସିବ।
କୋଉ ଡଙ୍ଗାଟା ନବା? ଏଇ ଛୋଟ ଡଙ୍ଗା ହେଲେ ଯାଇପାରିବନି, ଛୋଟ ଡଙ୍ଗା ହେଲେ ଯାଇପାରିବନି, ବଡ଼ ଡଙ୍ଗା ହେଲେ ତମେ ଯାଇପାରେ।
ଏଇ ବଡ ଡଙ୍ଗା। ବଡ ଡଙ୍ଗାଟା। କାହିଁ କହିଲ, ପାଣି ସେଠି ବହୁତ ହେଇଥିବ ମୁହାଣ ପାଖରେ। ମୁହାଣ ଦେଇକି ଯିବା ଆଉ।
ହଉ ଦେଖିବା ର। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ପାଖାପାଖି, 6ଟା 6:30 ହେଇଗଲାଣି ମେ ବି, ଅନ୍ଧାର ହେଇଗଲାଣି, ସେଥିପାଇଁ ମୁଁ ଲାଇଟ୍ ଲଗେଇଲି। ଆଉ ଆମେ ସବୁ ଠିଆ ହେଇଛୁ ୱେଟ୍ କରିକି କାହାକୁ, ଭାଇଙ୍କୁ, କାହିଁକିନା ଭାଇ ଆସିଲେ ଆମେ ତାପରେ ଟାପୁକୁ ଯିବୁ। ମାନେ ଆଜି ଟିକେ ଭୟ ଏଇଆ ରହିବ କ'ଣ, ରାତିରେ ଆମେ କେବେ ପ୍ଲାନ୍ ମାନେ ଏମିତି ସଡନଲି ଇଭିନିଂ ଟାଇମ୍ରେ ଆମେ ବାହାରିକି ଯାଇନୁ, ତ ଇଭିନିଂ ଟାଇମ୍ରେ ଆଜି ବାହାରିକି ଯିବୁ। ଦେଖ ଏଇ ଜାଗାଟା ଦେଖ କେମିତି ହେଇଛି। ଏବେ ଯାଉଛି ତଳକୁ ଆସେ। ଆରେ ଇଆଡ଼କୁ ଯାଇଛି ଡଙ୍ଗା ଦେଖୁଛ ତ, ଡଙ୍ଗା ଭାଇ ପୁରା କାଦୁଅ, ଇଏ ଅବସ୍ଥା ନାହିଁ। ଆଉ ଡଙ୍ଗା ଗୁଡ଼ା କେମିତି ଦେଖାଯାଉ ଦେଖ।
ଇରେ ବାବା,
ଏଇଟା ପୁରା ଷ୍ଟିଲ୍ ବଡି, ଏଇଟା ପୁରା କି ଜନସେନା ୟାର ଅଣ୍ଡରଟେକର।
କି ବଡି କିରେ!
ବଢିଆ ନାଇଁ।
ହଁ, ରେଡି। ଆଉ କିଏ ଦେଖିବ ଆସ। ୟାର କଣ ବାବୁ ନାଇଁ, ୟାର ବଡିଟା
ଇଏ ହଉଛି ରୋମେନ ରେଞ୍ଜ।
ଏ ରେ ରେ
ଧରିଥିବୁ ବଢିଆ ଜାଲ ଫାଲ ନେଇ
ନା।
ଏ ଭିଡିଓ ହଉଛି ଆସ।
ତାକୁ ଧରିକି ମାଛ ନଗଦ ମାଛ ଭାଜି ଖାଇବ।
ଏହି କଣ ଗଳେଇଲ କି? ପାଣିଟା ଭରିଦବା ଧରତା, ଏଇଟା ଖୋଲିଲୁ।
କିଛି ଅସୁବିଧା ନାହିଁ, ତମେ ଏଇଠି ଭିତରେ ରଖିଦେଲେ ପଳେଇବେ। ଆପଣଙ୍କର ନା ମୋ ଘର ସେପଟେ ଯେ ତମେ ଭିତରେ ଦୋକାନ ଅଛି, ସେଠି ପାଇପାରିବ।
ଦେ
ଘର ଭିତରେ ଅସୁବିଧା ନାହିଁ, ଏଇଠି ଏମିତି ଥୋଇଦେବ, କିଛି ପ୍ରୋବ୍ଲେମ୍ ନାହିଁ।
ତମେ ତମର ଯୋଉଠି ପାଣି ପିଉଛ, ତୁ ତ ଯିବୁନି, ତୋର ପାଣି ତିଆରି କରୁଛୁ।
ହାତ ମାରିବନି, କେହି ହାତ ମାରିବେନି, ଗାଡ଼ି ଏମିତି ଥୁଆ।
ହଁ।
ତୁ ଯିବୁନି, ଟିକେ ସାହାଯ୍ୟ କରିଦେ ଆଉ।
ମାନେ କଣ ପଲିଥିନରେ ବୋତଲ ପାଣି ଗାଡ଼ି ପଲିଥିନ
ଜୀବନ।
ପାଣି
ଅଛି।
ଓହୋ, ମୁଁ ସବୁ ଜାଗା ଢାଳିଦେଲ।
ଆଉ ଗୋଟେ ବୋରିଂ ପାଣି ପୁରେଇ ଦିଅ।
ପାଣି ଟିକେ ପିଇଥାନ୍ତି।
ଆଉ ଗୋଟେ ଦିଅ।
ଆଉ ସେ ବୋତଲଟା ବୋରିଂ ପାଣି ପୁରେଇ ଦିଅ, ଗରମ ପାଣି ଟିକେ।
ଆଡେ ବୋଟଲ ସେଥିରୁ ଅଧା ପୁରା ଅଧା ପିଇ।
ଏ ପ୍ରେମ ଭାଇ, ବୋତଲ ପାଣି ପିଇ 1.5
ହୁଁ,
ସେ
ଲିଟର ଆସିବ।
ଏଟା କିଏ ଗୋଟେ ପିଇ ଦେଇଛି କାଢିକି,
ଗରମ ପାଣିଟା ପୁରେଇ ଦିଅ।
ମୁଁ ପିଇନି,
ଖାଲି ବୋଟଲଟା ଗରମ ପାଣି ପୁରେଇ ଦିଅ।
ପିଇ ଦେଇଛି ସେମାନେ।
ତୁ ହିଁ କାଢୁଥିବୁ।
ଚା ଭଳି ଟିକେ ପିଇଦବ ଆଉ ଆପେ ଆପେ ମାରିକି ଆଉ ହଲାନି ବନ୍ଦ ନା ବନ୍ଦ
ନାଇଁ ନାଇଁ, ତୁମ ଗାଡିରେ ଥିଲା, କିଏ କାଢିଛି ପିଇଛି? ତୁମେ ବା ପିଉଥିଲ, ଶୋଷ କରୁଥିଲ, କହୁଥିଲ ଆଇଲା ବେଳେ।
ଆରେ ଏଇଟା ଏମର୍ଜେନ୍ସି ପାଇଁ ରଖା ହେଲା।
160 ଲିଟର ହେଇଗଲା।
ଏ ପାସିନ୍ଦିଆ ରହୁନି ବେ, ପାସିନ୍ଦିଆ। ମୁଁ
ଏଇଟା ଝାଡ଼ା ଯିବା ପାଇଁ ହବ ସୁବିଧା।
ଝାଡ଼ା ଯିବ।
କଣ ଆଉ?
ଝାଡ଼ା ଯିବା ପାଇଁ ଦରକାର ହବ ପାଣି ବୋଟଲ।
ତୁମର ଝାଡ଼ା ଗଲେ ତ ପାଣି ଧୋଇବା ଦରକାର ନାହିଁ, ତାକୁ ଚିପି ଦବ।
ଏଇଠି ପିଛା ଅଛି।
ଚିପି ଦବ, ହଁ, ଚିପି ଦେଲେ ହେଇଯିବ।
ହଁ, ଆଉ ପାଣି ଦରକାର ନେଇଯାଅ।
ପ୍ରେମ ଭାଇକି ପାଣି ଦରକାର ନାହିଁ, ଆମେ ଯୋଉ ପାଣି ଅଛି ସେଟା ଆମର।
ନା, ଏବେ ନୁହେଁ, ଏଇ ଜମା ବୁଡ଼ିଲେ ସମୁଦ୍ର ପାଣି ଆସିବ।
ରହ ରେ ରହ, ଯେତେବେଳେ ଶୁକୁ ଶୁକୁ ହଉଥିବ ସେତେବେଳେ ମତେ ମାଗିବ ହେଲା।
ଏବେ ଆସିବ। ହଁ, ଏଇ ଗାଡ଼ି ଲାଗିବ।
ନାଇଁ ନାଇଁ, ଆରଥରକ ଆମେ ଚୁଚୁମୁ ବୋଲି କହୁଛନ୍ତି।
ହଁ, ରାତିରେ ପାଣି ଆସେ ପୁଣି ପଳଉଥିବ। ଡାଉନ ହବ, ସମୁଦ୍ର ପାଣି ଆସିବ।
ପାଣି ଆସି କୋଉଠି ପାଣି?
ତାକୁ ଦବ, ଗୁଣ୍ଡି ଆସିବ।
ପାଣି ରାତିରେ ଆସେ।
ଆରେ ଆମେ ଯେତେବେଳେ ଆରଥର ଯାଇଥିଲେ ପାଣି ଏଯାଏ ପଳେଇ ଆସେ
ପାଣି ଆଉ ସବୁବେଳେ ଏନି ଟାଇମ୍।
ଏଇଠି ବ୍ୟାରେଜ ପାଇନି, ସେଇଠି ଅଛି ପାଣି।
କଣ? ମୁଁ
ହଁ, ଠିକ କି।
1000 1.5 ଟାଇମରେ ଅଲଗା, ଯୋଉଟା ହେଲା ଟାଇମରେ ଅଲଗା।
ବନ୍ଦ କରିଦେଲୁ ରେକର୍ଡିଂ। ତ ଆମେ ବାହାରୁ ବାହାରୁ ବହୁତ ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲା। ଆଉ ସେ ଜାଗାରେ ଡଙ୍ଗାରେ ଲାଇଟ୍ ମାରିବାକୁ ମନା କରୁଥିଲେ ଆମର ଭାଇ, କାହିଁକି ନା ଡଙ୍ଗାରେ ଯଦି ଆମେ ଲାଇଟ୍ ମାରିବୁ ଅଲଗା ଡଙ୍ଗା ବାଲା ଦେଖିପାରିବେନି। ସେଥିପାଇଁ ଦେଖନ୍ତୁ କେତେ ଦୂରରେ ଆମେ ଅଛୁ, ପୁରା ଡଙ୍ଗା ମଝିରେ ଅଛି, ପାଣି ମଝିରେ, ମାନେ ବହୁତ ଦୂରରେ ଯାଇକି ଲାଇଟ୍। ଆମେ ପୁରା ଅନ୍ଧାରରେ ମଝିରେ ଯାଉଛୁ। ଆମକୁ ପ୍ରାୟ ଅଧଘଣ୍ଟା ଲାଗିବ ଟାପୁରେ ପହଞ୍ଚିବା ପାଇଁ। ଆଉ ସେ ଟାପୁରେ ଅଛି ମଶାଣି, ଯେଉଁଟାକି ଲାଷ୍ଟ ଟାଇମ୍ ଆମ ସହିତ ବହୁତ କିଛି ଅସୁବିଧାରେ ପଡ଼ିଥିଲୁ। ସେଥିପାଇଁ ଆମେ ଏଥର ଯାଇଥିଲୁ ଟୋଟାଲ୍ ଟିମ୍ ଯାଇକି ସେଠି କରିବୁ ରୋଷେଇ, ମାନେ ଚିକେନ୍ ରୋଷେଇ। ଆଉ ରାତି 12 ପରେ 1 ପରେ ଆମେ ଖାଇବାର ପ୍ଲାନ୍ ରଖିଛୁ। ଦେଖାଯାଉ ଆଜି ମଶାଣିରେ ଆମ ସହିତ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓକୁ ମୁଁ ଫ୍ଲାସ୍ ଦେଇପାରୁନି, ସେଥିପାଇଁ ସରି। ଆଉ ଦେଖୁଥିବେ ଆପଣମାନେ, ଦୂରରୁ ପୁରା ଆମର ଜହ୍ନ ଦେଖାଯାଉଛି ଆଉ ପୁରା କିଟକିଟ ଅନ୍ଧାର ଦେଖାଯାଉଛି, କାହିଁକିନା ଚାରିଆଡ଼େ ହେଲେ ପାଣି ହିଁ ପାଣି ଅଛି। ଦୂରରେ ଯାଇକି ଲୋକମାନଙ୍କର ଲାଇଟ୍ ଦେଖାଯାଉଛି। ତ ଭୟ ସମସ୍ତଙ୍କ ମନରେ ଅଛି, ଆଉ ମୋ ମନରେ ତ ବହୁତ ସାରା ଭୟ ଅଛି, କାହିଁକିନା ଏମିତି ରାତିରେ ପାଣିରେ ଆମେ କେବେ ଡଙ୍ଗା ଦେଇକି ଯାଇନୁ। ତ ୱେଟ୍ କରନ୍ତୁ, ଭିଡ଼ିଓକୁ ଦେଖିବେ କେମିତି କ'ଣ ହେଉଛି ଆମ ସହିତ ଆଜି ରାତିରେ।